ଆସ ପିଲାମାନେ, ଆଜି ନୂଆ ଗପଟିଏ ଶୁଣିବା। ଆମେ ଚିତ୍ରରେ ଦେଖିବା ଏଇ ବ୍ୟକ୍ତି ଜଣକ କିଏ? ଏ ହେଉଛନ୍ତି ଭୀମ। ତୁମେ ତ ମହାଭାରତ ବିଷୟରେ ନିଶ୍ଚୟ ଶୁଣିଥିବ। ଭୀମ କେତେ ମୂର୍ଖ, କେତେ ଚାଲାକ ଥିଲା। ଭୀମ ତାର ବଳ ଏବଂ ତାର ଗଦାକୁ କିପରି ପ୍ରୟୋଗ କରୁଥିଲା। ତ ଭୀମକୁ ଯେତେବେଳେ ଧାନ ଆଦାୟ କରିବା ପାଇଁ କୁହାଗଲା, ସେ କ୍ଷେତକୁ ଗଲା। କ୍ଷେତରେ ଥିବା ଧାନ ଏବଂ ନଡ଼ା ଗୁଡ଼ିକୁ ଅଖାରେ ଭର୍ତ୍ତି କଲା। ଅଖାରେ ଭର୍ତ୍ତି କରି ଖଳାକୁ ଆଣିଲା। ପାଖାପାଖି 100 ଅଖା ହେଲା। ତ ସବୁ ଧାନକୁ ଖଳାକୁ ଆଣି ଯେତେବେଳେ ଖଳାରେ ଢାଳିଲା, ତାକୁ ନିଜର ଗଦାରେ ପିଟି ଧାନ ଆଦାୟ କଲା। ତ ତେଣୁକରି ଏ ଗପର ନାଁ ଭୀମସେନର ଧାନ ଆଦାୟ। ଧାନ ଗୁଡ଼ିକୁ ଗଦାରେ ପିଟି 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 ଧାନ ଏବଂ ନଡ଼ାକୁ ଅଲଗା କଲା। ପାଖାପାଖି 100 ବସ୍ତା ଧାନ ଓ ନଡ଼ା ଯେଉଁ ହେଇଥିଲା, ସେଥିରୁ କେବଳ 30 ବସ୍ତା ଧାନ ବାହାରିଲା। ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ? ଏଥିରୁ ଜାଣିଲେ ଭୀମ କେତେ ବୋକା ଥିଲା। କାରଣ ଭୀମ ଚାହିଁଥିଲେ ଏତେ ପରିଶ୍ରମ କରିନଥାନ୍ତା। ବିଚରା ଭୀମ, ମୂର୍ଖ ଭୀମ, ସେ ବିଲରେ ହିଁ ଧାନ ଏବଂ ନଡ଼ାକୁ ଅଲଗା କରି କେବଳ ଧାନ ବସ୍ତା ଗୁଡ଼ିକୁ ଆଣିପାରିଥାନ୍ତା। ତ ଛାଡ଼ନ୍ତୁ ପିଲାମାନେ, ଆମେ ତ ମୂର୍ଖ ନୁହନ୍ତି, ଆମେ ବହୁତ ଚାଲାକ, ଆମେ ବହୁତ ବୁଦ୍ଧିମାନ। ତେଣୁ ଆଜି ଆମେ ବହୁତ ସୁନ୍ଦର ଜିନିଷଟିଏ ପଢ଼ିବା, ଯାହାର ନାଁ ହେଲା ଭଗ୍ନ ସଂଖ୍ୟା। ତ ଏଥିରୁ ଆମେ ଜାଣିଲେ ଭୀମ ମୋଟ 100 ବସ୍ତା ନଡ଼ା ଏବଂ ଧାନ ଆଣିଥିଲା, ସେଥିରୁ କେବଳ 30 ବସ୍ତା ଧାନ ବାହାରିଲା। ତ ଆମେ ଏପରି କହିପାରିବା, ଭୀମ ଆଣିଥିବା ଧାନର ପରିମାଣ କେତେ ନା 100 ଭାଗରୁ 30 ଭାଗ। ତ ଆଜି ଆମେ
ବାহ, ଜଗା ସାର୍ ଆସିଛନ୍ତି ମାନେ ଆଜି ତ ପାଠକୁ ସରଳ କରି ଛାଡ଼ିବେ। ଏଇ ଦେଖ, କେତେ ସହଜ ଉପାୟରେ ଆମେ ବୁଝିପାରିବା ଭଗ୍ନ ସଂଖ୍ୟା ବିଷୟରେ। ଏଇ ଦୁଇଟି ଚକ୍ରିକୁ ଆମେ ପରସ୍ପର ଓଭରଲାପ୍ କରି ରଖିବା। ତ ଦେଖ, ବର୍ତ୍ତମାନ ହଳଦିଆ ଚକ୍ରିର କେତେ ଭାଗ ଦେଖାଯାଉଛି? ଇଏ ହେଲା ଏକ ଭାଗ। ଏହାର ଅର୍ଥ ହେଲା ଟୋଟାଲ 4 ଭାଗରୁ ଏକ ଭାଗ ବା 4 ସମାନ ଭାଗରୁ ଏକ ଭାଗ ହେଉଛି ହଳଦିଆ ଅଂଶ। ସେହିପରି ଲାଲ ଅଂଶ କେତେ ନା 4 ସମାନ ଭାଗରୁ 3 ସମାନ ଭାଗ ହେଉଛି ଲାଲ ଅଂଶ। ଏହାର ଅର୍ଥ ହେଲା 1 ବିଭକ୍ତ 4, ଆଉ ଏହାର ଅର୍ଥ ହେଲା 3 ବିଭକ୍ତ 4। ସେହିପରି ଆମେ ଟିକିଏ ବଦଳାଇ ଦେବା। ବର୍ତ୍ତମାନ ଆମେ ଦେଖିବା ଏବେ କ'ଣ ହେଲା, ହଳଦିଆ ଏବଂ ରଙ୍ଗ ଅଂଶ ଦେଖିପାରୁଥିବା। ହଳଦିଆ ଦୁଇଟି ଅଂଶ ଦେଖାଯାଉଛି। ଏହାର ଅର୍ଥ କ'ଣ ନା 2 ବିଭକ୍ତ 4। ସେପରି ଲାଲ ଅଂଶ ମଧ୍ୟ 2 ବିଭକ୍ତ 4। ବର୍ତ୍ତମାନ ଦେଖିବା, ଏପରି ଦେଖିବା, ଏହା କ'ଣ ହେଲା? ଲାଲ ଅଂଶ ଏକ ଭାଗ, ହଳଦିଆ ଅଂଶ 3 ଭାଗ। ଏହାର ଅର୍ଥ ହେଲା ଲାଲ ଅଂଶ 1 ବିଭକ୍ତ 4 ଏବଂ ହଳଦିଆ ଅଂଶ 3 ବିଭକ୍ତ 4। ମୁଁ ଆସିଛି ମାନେ ତୁମର ଫଣ୍ଡାମେଣ୍ଟାଲ କ୍ଲିୟର କରିବି, ବହୁତ ସହଜରେ ବୁଝିପାରିବା। ଏହାର ଅର୍ଥ କ'ଣ ହେଲା? ଏହାର ଅର୍ଥ ହେଲା ସମ୍ପୂର୍ଣ୍ଣ ଗୋଟିଏ ଆକୃତି ବା 4 ବିଭକ୍ତ 4। 4 ବିଭକ୍ତ 4 କହିବା ଉପଯୁକ୍ତ ନୁହଁ, ତେଣୁକରି ଏହା ହେଉଛି ଗୋଟିଏ ଚିତ୍ର ଏବଂ ଏହିପରି ଆମେ ଅତି ସହଜରେ ଭଗ୍ନ ସଂଖ୍ୟାକୁ ଜାଣିପାରିବା।
ବାহ ବାହ, ଏବେ ଆସିଲା ପାଠରେ ଟ୍ୱିଷ୍ଟ। ତୁମେମାନେ ତ ରୋବୋଟ ବିଷୟରେ ନିଶ୍ଚୟ ଦେଖିଥିବ, ତୁମକୁ ରୋବୋଟ ନିଶ୍ଚୟ ଭଲ ଲାଗୁଥିବ। ଦେଖ ପିଲାମାନେ, ଏବେ ଆମେ ରୋବୋଟ ଦ୍ୱାରା ଭଗ୍ନ ସଂଖ୍ୟାକୁ କିପରି ଭଲ ଭାବେ ଚିହ୍ନିବା। ଏହା ହେଉଛି ଏକ ରୋବୋଟ। ତ ରୋବୋଟର ଏହା ମୁଣ୍ଡ, ପାଟି, ଗୋଡ଼ ବିଭିନ୍ନ ପ୍ରକାରେ ଆମେ ସହଜୀକୃତ କରିବା ପାଇଁ ମୁଁ ଏକ ସୁନ୍ଦର ଅଭିନବ ପ୍ରୟାସ ଚେଷ୍ଟା କରିଛି। ତ ରୋବୋଟର ଏହି ମୁଣ୍ଡ ଭାଗଟି 1, 2, 3, 4 ଭାଗରେ ବିଭକ୍ତ ହୋଇଛି ଏବଂ ପ୍ରତ୍ୟେକ ଭାଗ 4 ଭାଗରୁ ଏକ ଭାଗ ସହିତ ସମାନ। ତ ତେଣୁକରି ମୁଁ ଏବେ ଲେଖିପାରିବି ପ୍ରତ୍ୟେକ ଭାଗକୁ 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4,
1 ବିଭକ୍ତ 4। ତ ଏହି ଅଂଶଟି ଏବେ ଦେଖିବା, 1, 2, 3, 4, 5, 6। ଏହାର ଅର୍ଥ ହେଲା ପ୍ରତ୍ୟେକ ଭାଗ 6 ଭାଗରୁ ଏକ ଭାଗ ସହିତ ସମାନ। ତେଣୁ ଆମେ ଲେଖିବା 1 ବିଭକ୍ତ 6, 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 1 ବିଭକ୍ତ 6। ସେହିପରି ଏହି ଅଂଶଟି କେତେ ଭାଗରେ ବିଭକ୍ତ ହୋଇଛି? 1, 2, 3, 4, 5, 6, 7, 8। ଏହାର ଅର୍ଥ ହେଲା ପ୍ରତ୍ୟେକ ଭାଗ 8 ଭାଗରୁ ଏକ ଭାଗ ସହିତ ସମାନ। ତେଣୁକରି ଆମେ କ'ଣ ଲେଖିବା? 1 ବିଭକ୍ତକ 8। କୁହ କୁହ ପିଲାମାନେ, ମଜା ଲାଗୁଛି ନା? 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8। ସେହିପରି ଏହି ଅଂଶଟି କେତେ ଭାଗରେ ବିଭକ୍ତ ହୋଇଛି? 1, 2, 3, 4। ଏହାର ଅର୍ଥ ହେଲା ପ୍ରତ୍ୟେକ ଭାଗ 4 ଭାଗରୁ ଏକ ଭାଗ ସହିତ ସମାନ। ତ ତାକୁ ଆମେ କିପରି ଲେଖିବା? 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4। ସେହିପରି ଏହି ଅଂଶଟି କେତେ ଭାଗରେ ବିଭକ୍ତ ହୋଇଛି? 1, 2। ପ୍ରତ୍ୟେକ ଭାଗ 2 ଭାଗରୁ ଏକ ଭାଗ ସହିତ ସମାନ। ଓକେ, ତ ସେହିପରି ଏବେ ଆମେ ଯିବା ଗୋଡ଼ ଅଂଶକୁ ଯିବା। ଏହି ଅଂଶଟି 1, 2, 3, 4, 5। ତ ପ୍ରତ୍ୟେକ ଅଂଶ 5 ଭାଗରୁ ଏକ ଭାଗ ସହିତ ସମାନ। ତେଣୁକରି ଆମେ କରିପାରିବା 1 ବିଭକ୍ତ 5 ଲେଖିଦେଲି। ଭଲ ଲାଗୁଛି ନା ପିଲାମାନେ? ନିଶ୍ଚୟ ଭଲ ଲାଗୁଥିବ। ମ୍ୟାଜିକ୍ ରୋବୋଟର ମ୍ୟାଜିକ୍ ଗଣିତ ଦେଖି ନିଶ୍ଚୟ ଭଲ ଲାଗୁଥିବ। 1, 2, 3, 4, 5। ତ ପ୍ରତ୍ୟେକ ଭାଗକୁ ଆମେ କ'ଣ ଲେଖିବା? 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5। ସେହିପରି ଏବେ ଆମେ ପାଦକୁ ଯିବା। ଏହା ଅନୁମାନ କରିପାରୁଛ କି କେତେ ଭାଗ ହୋଇଛି? 1, 2, 3, 4, 5, 6, 7, 8, 9। ଏହାର ଅର୍ଥ ହେଲା ପ୍ରତ୍ୟେକ ଭାଗ 9 ଭାଗରୁ ଏକ ଭାଗ ସହିତ ସମାନ। ତେଣୁକରି ମୁଁ କେତେ ଲେଖିବି ନା 1 ବିଭକ୍ତ 9, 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 1 ବିଭକ୍ତ 9। ସେହିପରି ଏହି ପାଦଟିକୁ ତ ନିଶ୍ଚୟ ତୁମେ କହିପାରିବ। ଦେଖିବା, ମୁଁ କହିବା ପୂର୍ବରୁ କମେଣ୍ଟ କରି ଜଣାଅ। 1 ବିଭକ୍ତ 9, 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 1 ବିଭକ୍ତ 9। ଏହାର ଅର୍ଥ ହେଲା ଅତି ସହଜ ଯେ କେତେ ସମାନ ଭାଗରୁ କେତେ ଭାଗ ଗୋଟିଏ ଗୋଟିଏ ଘର ଅକ୍ତିଆର କରିଛି। ତେଣୁକରି ଖେଳଟି ଟୁଇଷ୍ଟ ଲାଗିଲା ନା? ନିଶ୍ଚୟ ଜଣାଇ।
ବାহ, ଏ ପୁଣି କ'ଣ? ଟୁଇଷ୍ଟ ଉପରେ ଟୁଇଷ୍ଟ, ଖେଳଣା ଉପରେ ଖେଳଣା, ପୁଣି ପାଠ ପଢ଼ିବାର ଏକ ନୂଆ ମଜା। ଦେଖ, ଏଠାରେ କ'ଣ ଲେଖାଯାଇଛି ନା 9 ସମାନ ଭାଗରୁ 4 ଭାଗ, 8 ସମାନ ଭାଗରୁ 5 ଭାଗ, 9 ସମାନ ଭାଗରୁ 2 ଭାଗ, 8 ସମାନ ଭାଗରୁ 3 ଭାଗ, 4 ସମାନ ଭାଗରୁ 1 ଭାଗ। ଏହା ସହିତ ଏହି ଲାଇଟ୍ର ସମ୍ପର୍କ କ'ଣ ରହିଛି? ଦେଖ, ମୁଁ ଯେତେବେଳେ 4 ବିଭକ୍ତ 9 ସୁଇଚ୍ଟିକୁ ଅନ୍ କଲି, ସେତେବେଳେ କେଉଁ ଲାଇଟ୍ ଜଳିଲା? ଏହି ଲାଇଟ୍ ଜଳିଲା। ଏହାର ଅର୍ଥ କ'ଣ? ଏହି ଚିତ୍ରଟିର ଅର୍ଥ 9, 4 ବିଭକ୍ତକ 9। ଦେଖିବା, ଆମେ ଚେଷ୍ଟା କରିବା। 1, 2, 3, 4, 5, 6, 7, 8, 9। 9 ସମାନ ଭାଗରୁ ମୁଁ 4 ସମାନ ଭାଗକୁ କ'ଣ କରିଛି? ଚିତ୍ରିତ କରିଛି। ତେଣୁ ଏହି ଚିତ୍ରର ଅର୍ଥ ହେଲା 4 ବିଭକ୍ତ 9। ତାପରେ ଆମେ ନେକ୍ସଟ ଚିତ୍ରକୁ ଯିବା। 8 ସମାନ ଭାଗରୁ 5 ଭାଗ। ବାସ୍, ମୁଁ ଯେତେବେଳେ ଏହି 8 ସମାନ ଭାଗରୁ 5 ଭାଗ ସୁଇଚ୍ଟିକୁ ଅନ୍ କଲି, ସେତେବେଳେ ଏଇ ଲାଇଟ୍ଟି ଜଳିଲା। ଅର୍ଥାତ୍ ଏହି ଚିତ୍ରରେ 5 ଭାଗ ଚିତ୍ରିତ ଅଛି ମୋଟ 8 ଭାଗ ମଧ୍ୟରୁ। ତେଣୁ ଆମେ ଆକୁ କହିପାରିବା କ'ଣ? 8 ସମାନ ଭାଗରୁ 5 ଭାଗ ବା 5 ବିଭକ୍ତକ 8। ଓକେ, 9 ସମାନ ଭାଗରୁ 2 ଭାଗ ବା 2 ବିଭକ୍ତ 9। ଯେତେବେଳେ ମୁଁ ଏଇ ସୁଇଚ୍ଟି ଅନ୍ କଲି, ତ ଏଇ ପାଖ
ଲାଇଟ୍ ଜଳିଲା। ଏହାର ଅର୍ଥ ହେଲା ଏଥିରେ 9ଟି ସମାନ ଅଂଶ ଅଛି, ସେଥିରୁ 2ଟି ଅଂଶକୁ ଆମେ ଚିତ୍ରିତ କରାଯାଇଛି, ଅର୍ଥାତ୍ 2 ବିଭକ୍ତକ 9 ବା 9 ସମାନ ଭାଗରୁ 2 ଭାଗ। ସେହିପରି ବର୍ତ୍ତମାନ ଏଇ ଯିବା। ଏହାର ଅର୍ଥ କ'ଣ ନା 8 ସମାନ ଭାଗରୁ 3 ଭାଗ। ଯେତେବେଳେ ମୁଁ ଏଇ ସୁଇଚ୍ଟି ଅନ୍ କଲି, ସେତେବେଳେ ଏହି ଲାଇଟ୍ଟି ଜଳିଲା। ଏହାର ଅର୍ଥ କ'ଣ? ଏଠାରେ 8 ସମାନ ଭାଗ ଅଛି, ସେଥିମଧ୍ୟରୁ 3 ସମାନ ଭାଗକୁ ଚିତ୍ରିତ କରାଯାଇଛି। ତେଣୁକରି ଏହାର ଅର୍ଥ ହେଲା 8 ସମାନ ଭାଗରୁ 3 ଭାଗ ବା 3 ବିଭକ୍ତକ 8। ଓକେ, ତ ଶେଷରେ ଆମେ ଦେଖିବା 1 ବିଭକ୍ତକ 4। ଏହି ଲାଇଟ୍ ଜଳିଲା। ଏଠାରେ ସମାନ 4 ଭାଗ କରାଯାଇଛି ଏବଂ ସେଥିରୁ ଗୋଟିଏ ଭାଗକୁ ଚିତ୍ରିତ କରାଯାଇଛି। ତ କେତେ ମଜା ଲାଗିଲା, କେତେ ସହଜରେ ଆପଣମାନେ ବୁଝିପାରିଲେ, ମୋତେ ନିଶ୍ଚୟ ଜଣାଇବେ। ଏଥିପାଇଁ ପାଖାପାଖି 2 ଦିନର ଚେଷ୍ଟା ଲାଗିଛି। ଧନ୍ୟବାଦ।